ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଗାଇସିଲେଟ ମଣ୍ଡଳରେ ଏକ ମଣ୍ଡଳ ସ୍ତରୀୟ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ ମଣ୍ଡଳ ଉପସଭାପତି ଯଜ୍ଞେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭାରତୀୟ ଜନତା ପାର୍ଟି ଏସ୍ଟି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଗୋବର୍ଦ୍ଧନ ଭୁଏ ଯୋଗଦାନ କରିଥିଲେ। ଏହି ସଭାରେ 700ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମହା ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଜନସମ୍ପର୍କ, ଲାଭାର୍ଥୀ ସମ୍ପର୍କ, ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ପର୍କକୁ ବିଧାନସଭା ଏବଂ ବୁଥ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରି ମୋଦି ସରକାରଙ୍କ ଲୋକ କଲ୍ୟାଣ ପଦକ୍ଷେପ ଓ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆଲୋଚନା କରିଥିଲେ। ଏହି ସଭାରେ 23 ବର୍ଷର ଶାସନାଧୀନ ବିଜେଡି ସରକାରର ଅପାରଗତା, ଭ୍ରଷ୍ଟାଚାର, ହତ୍ୟା, ବଳାତ୍କାରୀ ବିଷୟରେ ତଥା ଏତେ ବର୍ଷ ଧରି ସାଧାରଣ ଜନତାଙ୍କ ଆଶାନୁରୂପ ଫଳ ମିଳୁନଥିବାରୁ ଜନ ଅସନ୍ତୋଷ ଥିବାର ପରିଲକ୍ଷିତ ହୋଇଥିଲା। ଆଗାମୀ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମସ୍ତ କାର୍ଯ୍ୟକର୍ତ୍ତା ଶତପ୍ରତିଶତ ଉଦ୍ୟମ କରି ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୟ କରିବା ପାଇଁ ସଂକଳ୍ପ ନେଇଥିଲୁ। ଏହି ଅବସରରେ ବିପିନ ସାହୁ, ସଞ୍ଜୟ ଜରଜରିଆ, ନନ୍ଦିଘୋଷ ମହାକୁର, ବୃନ୍ଦାବନ ଅମରି, ସୁଧୀର ସାହୁ, ଝସକେତନ ପ୍ରଧାନ, ଗୋବିନ୍ଦ ବରିହା, ତ୍ରିଲୋଚନ ଭୁଏ ଯୋଗଦାନ କରିଥିଲେ। କୈଳାସ ଷଣ୍ଢ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାପତିଙ୍କ ନିର୍ଦ୍ଦେଶରେ ସଭା ସାଙ୍ଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ହେଇଛି, ଆଉ ଏ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାଜନସମ୍ପର୍କ ଅଭିଯାନ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛନ୍। ଆଉ ସେଇ ଅନୁସାରେ ଆମେ ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରାଯିବ ଯେ ନରେନ୍ଦ୍ର ମୋଦିଙ୍କର ନବମ ବର୍ଷର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ କରାଯାଇଛି, ତାହା ଆମେ ଘରକୁ ଘର ଯାଇ ପ୍ରତ୍ୟେକ ପରିବାରଙ୍କୁ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ବାବଦରେ ଅବଗତ କରାଇବୁ। ଏସବୁ କାର୍ଯ୍ୟକ୍ରମ ପାଇଁ ଆଜି ଏ ସମାବେଶର ଆୟୋଜନ କରାଯାଇଥିଲା।
ଯଜ୍ଞେଶ୍ୱର ପ୍ରଧାନ, ଗାଇସିଲେଟ ମଣ୍ଡଳ ଭାରତୀୟ ଜନତା ପାର୍ଟି ଉପସଭାପତି। ଆଜି କଠୁମାଲ ବଜାର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଉ ଏହି ସମ୍ମିଳନୀରେ ଗାଇସିଲେଟ ମଣ୍ଡଳର ପ୍ରତ୍ୟେକ ପଞ୍ଚାୟତରୁ ମା ମାଉସୀ ମାନେ ଆସିଥିଲେ।